ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ହେକ୍ଟର ମିଶ୍ର, ସାମାଜିକ କର୍ମୀ। ସାର୍, ମୁଁ ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ସାର୍, ପୁରୀରେ କିଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଯୋଉମାନେ ସମୁଦ୍ର ଉପକୂଳରେ ରହୁଛନ୍ତି, ଯୋଉ ମତ୍ସ୍ୟଜୀବୀ ମାନେ ରହୁଛନ୍ତି, ସେମାନଙ୍କୁ କିଭଳି ଭାବେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ପୁରୀରେ ବାତ୍ୟାର ମୁକାବିଲା ପାଇଁ କିଭଳି ଭାବେ ପ୍ରସ୍ତୁତ କରାଯାଇଛି ସାର୍?
ଦେଖନ୍ତୁ, ଗତ 2ରୁ 3 ଦିନ କାଳ ରାଜ୍ୟ ସରକାରଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏଥିପାଇଁ ବହୁତ ସଜାଗ ରହିଛନ୍ତି ଏବଂ ଗତ 48 ଘଣ୍ଟା ମଧ୍ୟରେ ରାଜ୍ୟ ସରକାର, ବିଶେଷ କରି ପୁରୀ ଆଡମିନିଷ୍ଟ୍ରେଟିଭ ବହୁତ ଜୋରସୋର ଲାଗିଛି। ଏପଟେ କୋଣାର୍କଠୁ ଆରମ୍ଭ କରିକି ଆପଣଙ୍କ ଅସ୍ତରଙ୍ଗଠୁ ଆରମ୍ଭ କରି ଏପଟେ ସାତପଡା, ଆପଣଙ୍କର ପାରିକୁଦ, ପ୍ରତି ଜାଗାରେ ବର୍ତ୍ତମାନ ଇଭାକୁଏସନ ଆରମ୍ଭ ହୋଇସାରିଛି ଏବଂ ଏହାକୁ ସିଧାସଳଖ ଭାବେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ବଲବନ୍ତ ସିଂ ଏବଂ ଆମର ପୁରୀର କଲେକ୍ଟର ସିଦ୍ଧାର୍ଥ ସ୍ୱାଇଁ ପ୍ରତ୍ୟକ୍ଷ ଭାବେ ଏହାକୁ ତଦାରଖ କରୁଛନ୍ତି ଏବଂ ଆଇନ ବିଭାଗକୁ ଏବଂ ପୋଲିସଙ୍କୁ, ଯାହାକୁ ବିନୀତ ଅଗ୍ରୱାଲା, ଯେଉଁମାନଙ୍କ ପ୍ରତି ମୁମେଣ୍ଟରେ ତାର ଅପଡେଟ ନଉଛନ୍ତି ଏବଂ ଗୋଟେ କଣ୍ଟ୍ରୋଲ ରୁମ ମଧ୍ୟ କରାଯାଇଛି ଏବଂ ପ୍ରତି ମୁହୂର୍ତ୍ତରେ ଯେକୌଣସି ସମସ୍ୟା ଆସିଲେ ତାର ସମାଧାନ ମଧ୍ୟ କରାଯାଉଛି। ଏବଂ ଆପଣଙ୍କୁ କହିବାକୁ ଚାହେଁ, ଆଜି ସକାଳେ ମଧ୍ୟ ଆମେ ଦେଖିବାକୁ ଚାହିଁଥିଲୁ, ପର୍ଯ୍ୟଟକ ମାନଙ୍କୁ ଗତ 2 ଦିନ ହେଲା ପୁରୀ ଛାଡି ଯିବା ପାଇଁ କୁହାଯାଇଥିଲା ଏବଂ ଆଖି ଆଗରେ ରଖି ପରିସ୍ଥିତି କରାଯିବ, ମାନେ ଆସନ୍ତା ଦିନ ମାନଙ୍କରେ କାଳେ ଅସୁବିଧା ହବ, କାରଣ ଆଗରୁ ଆଇଏମଡି କହୁଥିଲା ଯେ ଲ୍ୟାଣ୍ଡଫଲ ପୁରୀରେ ପାଖାପାଖି ହବା ପାଇଁ, ଯାହାକି ଆମେ ମଧ୍ୟ ସ୍ପେକୁଲେସନ କରୁଥିଲୁ ହେବ ନାହିଁ। ଆମେ ମଧ୍ୟ ପୂର୍ବ ସୂଚନା ଦେଇଥିଲୁ ଏବଂ ଆଜି ଦେଖା ଦେଇଥିଲା ଯେ ବହୁ ଶହ ଶହ ପର୍ଯ୍ୟଟକ ପୁଣି ହୋଟେଲ ଭିତରେ ଯୋଉମାନେ ରହିଥିଲେ ବାହାରେ ଆସିକି
ସେଇଠି ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି ଯେ ଆଜି ଆମ ପାଖରେ ମଧ୍ୟ ଗୋଟେ ଭିଡିଓ ଆସିଥିଲା ଯେ ପୁରୀ ସମୁଦ୍ର ଉପକୂଳରେ ଅନେକ ବାରଣ ସତ୍ତ୍ୱେ ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି ସେମାନେ ବୁଲୁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପୁରୀ ଉପକୂଳରେ ପ୍ରଶାସନ ପକ୍ଷରୁ ତ ଲୋକମାନେ ରହିବା କଥା, କର୍ମଚାରୀ ମାନେ ରହିବା କଥା, ଯୋଉମାନେ ପର୍ଯ୍ୟଟକଙ୍କୁ ବାରଣ କରିବା କଥା ଯେ ସମୁଦ୍ର ଉପକୂଳକୁ ଯାଆନ୍ତୁନି ବୋଲି। କିନ୍ତୁ କୋଉଠି ନା କୋଉଠି ଟିକେ ଢିଲା ରହିଗଲା ସୁରକ୍ଷା ବ୍ୟବସ୍ଥାରେ, ଯାହାଫଳରେ କି ଆପଣଙ୍କୁ ଲାଗୁଛି ଯେ ପର୍ଯ୍ୟଟକ ମାନେ ଉପକୂଳକୁ ଗଲେ ଏବଂ ପରବର୍ତ୍ତୀ ସମୟରେ ସେଠିକୁ ପୁଲିସ ପ୍ରଶାସନ ଆସିଲା, ସେମାନଙ୍କୁ ସେଠୁ ବାହାର କରିବା ପାଇଁ ପଡିଲା।
ନାଇଁ, ଦେଖନ୍ତୁ, ଯୋଉ ପୁରୀର ଯୋଉ ସହରାଞ୍ଚଳରେ ଯୋଉ ରହିଛି, ମାନେ 11ରୁ 12 କିଲୋମିଟର ସମୁଦ୍ର କୂଳ, ସେଥିରେ ପ୍ରତ୍ୟେକ ଭାବେ ଆପଣଙ୍କୁ ଲାଇଫ ଗାର୍ଡ ମାନଙ୍କୁ ଗତ କାଲି ଠାରୁ ସେଠାରେ ପତାକା ଲଗେଇକି ସିଗ୍ନାଲିଂ କରାଯାଇଛି ତା ଭିତରକୁ ନ ଯିବା ପାଇଁ ବା ବାରଣ କରାଯାଇଛି ନ ଯିବା ପାଇଁ। କିନ୍ତୁ ତା ସହିତ ମଧ୍ୟ ଅନରୁଲି ଟୁରିଷ୍ଟ ମାନେ ଜବରଦସ୍ତି ପଶିଛନ୍ତି ଏବଂ ଆମର ବିରୋଧ ପରେ ତୁରନ୍ତ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡରେ ଆସିକି ତୁରନ୍ତ ସେମାନଙ୍କୁ ସମସ୍ତଙ୍କୁ ସେ ଜାଗାରୁ ଇଭାକୁଏଟ କରାଗଲା ଏବଂ ବାରଣ ମଧ୍ୟ କରାଗଲା ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଏସପି ପ୍ରତ୍ୟେକ ଭାବେ ପ୍ରତି ଟୁରିଷ୍ଟ ମାନଙ୍କୁ ଜଣେଇ ଦେଇଯାଇଛନ୍ତି। ଏବଂ ସବୁଠାରୁ ଏବଂ ଗୋଟେ ଖୁସିର କଥା ଯେ ମନ୍ଦିର ପ୍ରଶାସନ ମଧ୍ୟ କହିଛି ଯେ ଆସନ୍ତା 2 ଦିନ ପାଇଁ, ଅର୍ଥାତ ଆଜି ଏବଂ କାଲି, ଯେହେତୁ ବର୍ତ୍ତମାନ 3000ରୁ ଅଧିକା ଆପଣଙ୍କର ହବିଶାଳୀ ଆସିକି ଏଠାରେ ଅଛନ୍ତି, ଯୋଉମାନଙ୍କ କି ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ଦର୍ଶନ ନ କଲେ ଏଠାରେ ଅନ୍ନ ଗ୍ରହଣ କରିନଥାନ୍ତି ବା ମହାପ୍ରସାଦ ଗ୍ରହଣ କରିନଥାନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ ଯେ 2 ଦିନ ମନ୍ଦିରକୁ ନ ଯିବା ପାଇଁ। ଏବଂ ସବୁ ପ୍ରକାର ବର୍ତ୍ତମାନ ସବୁ ପ୍ରସ୍ତୁତ ରହିକି ରହିଛି। ଏବଂ ଆପଣ ଯୋଉ କଥା କହିଥିଲି ଯେ ବର୍ତ୍ତମାନ ଯାହା ବି ସବୁ ଚାଲିଛି ସବୁ ସ୍ପେକୁଲେସନ ବା ଫୋରକାଷ୍ଟ ବା ଅନୁମାନ କରାଯାଉଛି। ଏବଂ ଆଜି ଦେଖୁଥିଲେ ଯେ ବର୍ତ୍ତମାନ କର୍ଭ ମଧ୍ୟ ହେଇସାରିଲାଣି ବର୍ତ୍ତମାନ ସାଇକ୍ଲୋନ ଦାନା। ତେଣୁ ଆମେ ଆଶା କରୁଛୁ ଯେ ପୁରୀ ଆଡକୁ ନ ଆସୁ, କାରଣ ଆମେ ଗତ 2 ଦଶନ୍ଧି ଭିତରେ ତିନୋଟି ବଡ ବଡ ବାତ୍ୟା ଦେଖି ସାରିଲୁଣି। ଆଉ ଆମ ପାଖରେ ଆଉ
ସାର୍, ଆପଣଙ୍କୁ ଅଟକେଇବାକୁ ଚାହିଁବି ଯେ ଆପଣ କହିଲେ ଯେ ଆପଣ ଗତ 2 ଦଶନ୍ଧି ଧରି ବହୁତ ଗୁଡେ ବାତ୍ୟା ଦେଖିଛନ୍ତି ଯାହା ପୁରୀରେ ଲ୍ୟାଣ୍ଡଫଲ କରିଛି। ସାର୍, ସେ ସମୟରେ କିଭଳି ଭାବେ ଆପଣ ପ୍ରସ୍ତୁତ ରହିଥିଲେ, କିଭଳି ଭାବେ ସେ ସମୟରେ ମୁକାବିଲା କରାଯାଇଥିଲା ଯେତେବେଳେ ପୁରୀରେ ବଡ ବଡ ବାତ୍ୟା ଲ୍ୟାଣ୍ଡଫଲ କରିଛି, ଆଉ ବର୍ତ୍ତମାନର ଯୋଉ ପ୍ରସ୍ତୁତି ରହିଛି ସରକାରଙ୍କର, ତା ଭିତରେ ଆପଣ କଣ ଫରକ ଦେଖୁଛନ୍ତି? ଯେତେବେଳେ ଆଗରୁ ଆପଣ ଗୋଟିଏ ବାତ୍ୟାକୁ ସାମ୍ନା କରିଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ପୂର୍ବରୁ ପ୍ରସ୍ତୁତ ମଧ୍ୟ ରହିଥିଲେ ବାତ୍ୟାକୁ ସାମ୍ନା କରିବା ପାଇଁ, ଏବେ ମଧ୍ୟ ଗୋଟିଏ ବଡ ଭୀଷଣ ବାତ୍ୟା ଦାନା ମାଡି ଆସୁଛି, ଏଇ ଯୋଉ ପ୍ରସ୍ତୁତି ରହିଛି ପ୍ରଶାସନ ଭିତରେ, ସେତେବେଳର ପ୍ରଶାସନ ଏବେର ପ୍ରଶାସନର ପ୍ରସ୍ତୁତି ଭିତରେ ଆପଣ କଣ ଫରକ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ପୁରୀର ପ୍ରତ୍ୟେକ ବର୍ତ୍ତମାନ ଆମେ ଯେହେତୁ ଏଇଭଳି ମୁକାବିଲାକୁ ଆମେ ଗତ 5 ବର୍ଷ 10 ବର୍ଷ ହେଲା ଦେଖି ଆସୁଛୁ ଏବଂ ଆମକୁ ମୁକାବିଲା କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ଆମକୁ ଶକ୍ତି ଦେଇଛନ୍ତି ଏବଂ ଆମେ ଏକ୍ସପିରିଏନ୍ସ ହେଇଗଲୁଣି। ତେଣୁ ବର୍ତ୍ତମାନ ଯୋଉ ଗତ 2 ଦିନ ତଳୁ ହେଇଥିଲା ଯେ ପୁରୀ ପାଖାପାଖି ଲ୍ୟାଣ୍ଡଫଲ ହବ ବୋଲି, ଏବଂ ଆମେ ମଧ୍ୟ ପ୍ରତ୍ୟେକ ପ୍ରସ୍ତୁତ ଥିଲୁ, କିନ୍ତୁ ଜଗନ୍ନାଥଙ୍କ କରୁଣା ଯୋଗୁ ଯେ ବର୍ତ୍ତମାନ ପୁରୀ ଉପରେ ସେଭଳି କିଛି ପ୍ରଭାବ ନାହିଁ।
କିନ୍ତୁ ଆମେ ଯାହା ଦେଖିଲୁ ଯେ ଯୋଉ ବର୍ତ୍ତମାନର ପ୍ରଶାସନ ବା ରାଜ୍ୟ ସରକାର ଅତି ତତ୍ପର ଭାବେ ପୁରୀରେ ଆକ୍ସନ ମୋଡରେ ଆସି ପହଞ୍ଚିଛନ୍ତି ଏବଂ ଆଶା କରୁଛୁ ଏଭଳି ଆକ୍ସନ ମୋଡ ଆସନ୍ତା ଦିନ ମାନଙ୍କରେ ମଧ୍ୟ ରହୁ, ଆସନ୍ତା 2-3 ଦିନ ପର୍ଯ୍ୟନ୍ତ। କିନ୍ତୁ ଗୋଟେ ବଡ ସମସ୍ୟା ଆସି ରହିଛି ଯେ ପେଣ୍ଠକଣ୍ଟା ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ କଥା ମାନୁନାହାନ୍ତି ଏବଂ ସେ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି। ଏବଂ ଯୋଉ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଇଫେକ୍ଟଟା ବର୍ତ୍ତମାନ ଆରମ୍ଭ ହୋଇନାହିଁ ଏବଂ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ଚାହୁଁଛି, ବର୍ତ୍ତମାନ ବର୍ଷା ଝିପଝିପି ଆରମ୍ଭ ହେଇଗଲାଣି ଏବଂ ଇଫେକ୍ଟଟା ବର୍ତ୍ତମାନ ଆରମ୍ଭ ହବ ସନ୍ଧ୍ୟା।
ସାର୍, ପୁରୀରେ
ନାଇଁ, ପବନ ଦେଖନ୍ତୁ, ପବନ କିଛି କିଛି ସମୟ ପାଇଁ 20ରୁ 30 କିଲୋମିଟର ରହୁଛି, ପୁଣି କମି ଯାଉଛି। ବର୍ଷା ମଧ୍ୟ ତୁହାକୁ ତୁହା ଆସୁଛି, ପୁଣି ବନ୍ଦ ରହିଯାଉଛି। ଏବଂ ଯୋଉ କଥା କହିଲେ ବର୍ତ୍ତମାନ ଯେ ଲ୍ୟାଣ୍ଡଫଲ ର ଯୋଉ ସମୟ ନିର୍ଘଟ କରାଯାଇଥିଲା, ତାଠାରୁ ବର୍ତ୍ତମାନ 6 ଘଣ୍ଟାରୁ 7 ଘଣ୍ଟା ବିଳମ୍ବ ହବ, କାରଣ ଦାନାର ଯୋଉ ସ୍ପିଡ ଥିଲା 14 କିଲୋମିଟର, ବର୍ତ୍ତମାନ 12.2ରେ ଆସିକି ପହଞ୍ଚିଛି ଏବଂ ଯାହା ଫଳରେ ତାର ସ୍ପିଡ ମଧ୍ୟ କମିଛି। ଏବଂ ଲ୍ୟାଣ୍ଡଫଲ ର ଯେହେତୁ ସମୟ ଯେତେ କମିବ, ତାର ପ୍ରଭାବ ମଧ୍ୟ ଅତ୍ୟଧିକ ରହିବ, ତାହା ଅତି ଶକ୍ତିଶାଳୀ ହେଇକି ସମୁଦ୍ରରେ ବଳ ଗୋଟେଇବ। ତେଣୁ ଆମେ ଆଶା କରୁଛୁ ସେଭଳି।
ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ ମଧ୍ୟ ପୂର୍ବରୁ ଏଭଳି ଶକ୍ତିଶାଳୀ ବାତ୍ୟାକୁ ସାମ୍ନା କରିଛନ୍ତି, ଯେ ଯେତେବେଳେ ଯୋଉ କଥା କୁହାଯାଉଛି, ଗତି ଯେତେବେଳେ କମିବ ସେ ସମୟରେ ଏହାର ପ୍ରଭାବ ବଢିବ। ଆପଣ ମତେ କହିପାରିବେ କି ଯେ ଆପଣ ଯେତେ ବି ବାତ୍ୟାକୁ ମୁକାବିଲା କଲେଣି, ଧନଜୀବନକୁ ସୁରକ୍ଷା ପ୍ରଦାନ କଲେଣି, ତା ଭିତରୁ କୋଉ ବାତ୍ୟା ଏଭଳି ଭାବେ ସମୁଦ୍ର ଭିତରେ ଧୀର ହେଇଥିଲା ଏବଂ ଭୟଙ୍କର ରୂପେ ମାଡି ଆସିଥିଲା ପୁରୀ ଉପକୂଳକୁ, ଯାହାକୁ ଆପଣ ସାମ୍ନା କରିଥିଲେ?
ଦେଖନ୍ତୁ, ଫନି ତ ହଉଛି ଏକ ଜ୍ୱଳନ୍ତ ଉଦାହରଣ, ଯାହାକି ମାନେ ବହୁତ ସମୟ ଅଟକିଥିଲା, ରହିଥିଲା ଯେ ଆମକୁ ବହୁତ ପ୍ରକାର ଯେ ଏଠାରେ ଲ୍ୟାଣ୍ଡଫଲ ହବ କି ନ ହବ, ବ୍ରହ୍ମପୁର ଆଡକୁ ପଳେଇବ, କେତେବେଳେ ଭାଇଜାଗ ଭଳି ପଳେଇବ। ତେଣୁ ପର ମୁହୂର୍ତ୍ତରେ ଆମର ଏଇ ପୁରୀରେ ଲ୍ୟାଣ୍ଡଫଲ କରିଥିଲା ଏବଂ ପରିସ୍ଥିତି ଯାହା ହେଇଥିଲା ଆପଣ ମାନେ ପ୍ରତ୍ୟେକ ଦେଖିଛନ୍ତି। ତେଣୁ ଆମେ ପ୍ରତ୍ୟେକ ବର୍ତ୍ତମାନ ମୁକାବିଲା କରୁଛୁ, କିନ୍ତୁ ପୁରୀରେ ସେଭଳି କିଛି ହବ ନାହିଁ ବୋଲି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଏବଂ ଆଶା ମଧ୍ୟ କରୁଛୁ। କିନ୍ତୁ ମୁଁ ଏଠାରେ କହିବାକୁ ଚାହେଁ ଯେ ସବୁ କିଛି ହଉଛି ସ୍ପେକୁଲେସନ, କୋଉ ମୁହୂର୍ତ୍ତରେ କୋଉ ଜାଗାରେ କଣ ହବ କିଛି କହିବା ସମ୍ଭବ ନୁହଁ, କାରଣ ସାଇକ୍ଲୋନକୁ ଗୋଟେ ସମ୍ଭବତଃ ଗୋଟେ ପ୍ରଶ୍ନବାଚୀ ରଖିବାକୁ ପଡିବ ଯେ କେତେବେଳେ କଣ ହେଇପାରେ। କିନ୍ତୁ ଯୋଉଠି ବି ହଉ, ଯୋଉ ଜାଗାରେ ବି ସର୍ଫେସରେ ଲ୍ୟାଣ୍ଡଫଲ କରୁ ମଧ୍ୟ, ସେ ଜାଗାରେ ନିଶ୍ଚିତ ଭାବେ କ୍ଷୟକ୍ଷତି ଘଟାଇବ। ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ମୁଁ କହିବି ଯେ ଜନସାଧାରଣଙ୍କୁ ସୁରକ୍ଷିତ ସ୍ଥାନରେ ରୁହନ୍ତୁ ଏବଂ ଇଏ ସବୁ ଇକୋଲୋଜିକାଲ ଇମ୍ବାଲାନ୍ସ ପାଇଁ ହେଉଛି। ଆପଣ ଯଦି ଜୈବ ବିବିଧତାର ଏହା ହଉଛି ପ୍ରମାଣ। ଗତ 20 ବର୍ଷ ଭିତରେ ଯାହା ଘଟିଛି ଏବଂ ତା ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟୁନଥିଲା। ତେଣୁ ଇଏ ମାନେ କୁହାଯିବ।
ଯୋଉ କଥା ଆପଣ କହୁଥିଲେ ଯେ ପେଣ୍ଠକଣ୍ଟା ଅଞ୍ଚଳରୁ ଯୋଉମାନେ ରହିଛନ୍ତି ମତ୍ସ୍ୟଜୀବୀଙ୍କ ପରିବାର, ସେମାନେ ସେ ଅଞ୍ଚଳ ଛାଡିବା ପାଇଁ ନାରାଜ ଅଛନ୍ତି। ପ୍ରଶାସନ ପକ୍ଷରୁ କଣ ସାର୍ ପଦକ୍ଷେପ ନିଆଗଲାଣି? ସେମାନଙ୍କୁ ତୁରନ୍ତ କିଭଳି ଭାବେ ଇଭାକୁଏଟ କରାଯିବ? କାରଣ ସମୁଦ୍ର ଉପକୂଳ ଅଞ୍ଚଳ, ଜୁଆର ଆସିପାରେ। ଯଦି ଜୁଆର ଆସିଲା ତାହେଲେ ତ ନିହାତି ପେଣ୍ଠକଣ୍ଟାର ସେ ଯୋଉ ବସ୍ତି ଗୁଡିକ ରହିଛି, ମୁଁ ମଧ୍ୟ ସେ ବସ୍ତିକୁ ଯାଇଛି, ତାହା ନିହାତି ପ୍ରଭାବିତ ହବ, କାରଣ ସେଠୁ ସମୁଦ୍ରର ଦୂରତା ବିଶେଷ ନୁହଁ, ବହୁତ ଅଳ୍ପ ମିଟର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ବଳିଆ ପଣ୍ଡା ଯାହାକି ପେଣ୍ଠକଣ୍ଟାର ଠିକ ଓଲଟା ପଟେ, ସେଠାରୁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଲୋକ ଲଗାଇ, ଥାନା ବାଲାଙ୍କୁ ପଠାଇ, ପୋଲିସ ଗାଡି ପଠାଇ ଇଭାକୁଏସନ ସେ ଜାଗାରେ କରାଯାଇଛି। କିନ୍ତୁ ପେଣ୍ଠକଣ୍ଟାରେ ଲୋକ ନଛୋଡ ବନ୍ଧା ହେଇକି ରହିଛନ୍ତି, କାରଣ ତାଙ୍କର ସେ ଜାଗାରେ ସେମାନେ ଅଧିବାସୀ ଏବଂ ସେ ଘର ଛାଡିବା ପାଇଁ ଚାହୁଁନାହାନ୍ତି। ଏବଂ ସେଠାରେ ମୁଁ କହିବାକୁ ଚାହୁଁଛି, ସେଠାରେ ପ୍ରାୟ 2000ରୁ 2500 ପରି ପକ୍କା ଘର ସେଠାରେ ନାହିଁ, ସବୁତକ ଛପର ଘର। ଏବଂ ଯାହା ଆଇଏମଡି କହିଛି ଯେ 1.5 ମିଟରରୁ 2 ମିଟର ପର୍ଯ୍ୟନ୍ତ ଆପଣଙ୍କର ହାଇଟ୍ ରହିବ, ଯାହା ଫଳରେ କି କ୍ଷତି, ଧନଜୀବନ କ୍ଷତି ହବାର ଚାନ୍ସ ମଧ୍ୟ ରହିଛି। କିନ୍ତୁ ପ୍ରଶାସନ ମଧ୍ୟ ପୁନଶ୍ଚ ଆଜି ସକାଳେ ମଧ୍ୟ ସେଠାରେ ଜାଗା ଛାଡି ଯିବା ପାଇଁ, ଆମର ଏଠାରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେ ଜାଗାକୁ ଯିବା ପାଇଁ ଅନୁରୋଧ କରିଥିଲା। କେତେ ଜଣ ମଧ୍ୟ ଯାଇଛନ୍ତି ଏବଂ ଏବେ ମଧ୍ୟ ଯେହେତୁ ପାଗ ଭଲ ରହିଛି, କେତେ ଜଣ ଏସବୁ ଟିଭି ଖବରକାଗଜ ଦେଖିଲା ପରେ ନିଜର ଚିନ୍ତନ ବଦଳଉଛନ୍ତି ଏବଂ ସେଠାରେ ଯିବା ପାଇଁ ଚେଷ୍ଟା କରୁଛନ୍ତି।
ତେବେ ଧନ୍ୟବାଦ ଶ୍ରୀଯୁକ୍ତ ହେକ୍ଟର ମିଶ୍ର, ଆପଣ ଆମ ସହିତ ରହିଲେ ଏବଂ ବାତ୍ୟାକୁ ନେଇ କିଭଳି ଭାବେ ପୁରୀରେ ପ୍ରସ୍ତୁତ ଚାଲିଛି ଏବଂ କଣ ରହିଛି ପୁରୀ ଏବଂ ସମୁଦ୍ର ଉପକୂଳରେ ଯୋଉ ସ୍ଥିତି ରହିଛି, ସେ ସବୁ ବିଷୟରେ ଆପଣ ଆମକୁ ପୁରା ବିସ୍ତାରିତ ଭାବେ ବୁଝେଇକି କହୁଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।